ଡୋକଲାମ ପାଇଁ ଭାରତୀୟ ସେନାର ପ୍ରସ୍ତୁତି। ଡୋକଲା ବେସ୍ରୁ ଡୋକଲାମ ଯାଏ ବିଆରଓର ନୂଆ ସଡ଼କ ନିର୍ମାଣ। 7 ଘଣ୍ଟାର ଯାତ୍ରା ଏବେ 40 ମିନିଟ୍ରେ ସରିବ। ସୁବିଧାରେ ଓ ସହଜରେ ପହଞ୍ଚି ପାରିବେ ଯବାନ। ଜାମ୍ମୁ ଓ କାଶ୍ମୀର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ। କଠୁଆ ହୀରାନଗର ଅଞ୍ଚଳରେ 15 ଦିନ ହେଲାଣି ପାକିସ୍ତାନ ରେଞ୍ଜର୍ସର ଗୁଳିମାଡ଼। ଘରଦ୍ୱାର ନଷ୍ଟ ସହ ବ୍ୟାପକ କ୍ଷୟକ୍ଷତି। ନୂଆଦିଲ୍ଲୀରୁ ଜମ୍ମୁର କଟରାକୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଶୁଭାରମ୍ଭ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 12 ଘଣ୍ଟା ବଦଳରେ 8 ଘଣ୍ଟାରେ ବୈଷ୍ଣୋଦେବୀ ପହଞ୍ଚିବ ସେମି ହାଇସ୍ପିଡ୍ ଟ୍ରେନ୍। ମୁମ୍ବାଇରେ ଶିବସେନାର ଶକ୍ତି ପ୍ରଦର୍ଶନ। ୱାର୍ଲି ବିଧାନସଭା କ୍ଷେତ୍ର ପାଇଁ ନାମାଙ୍କନ ଦାଖଲ କରୁଛନ୍ତି ଆଦିତ୍ୟ ଠାକରେ। ରାଲିରେ ଦଳର ବରିଷ୍ଠ ନେତାଙ୍କ ସହିତ ବିଜେପିର ବହୁ ନେତା ସାମିଲ। ଆଇଏନ୍ଏକ୍ସ ଦୁର୍ନୀତି ମାମଲା, ଦିଲ୍ଲୀ ହାଇକୋର୍ଟରୁ ନିରାଶ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଚିଦାମ୍ବରମ। ଜାମିନ ଆବେଦନର ତ୍ୱରିତ ଶୁଣାଣି ପାଇଁ ନିବେଦନ କଲେ। ପାଣ୍ଠି ରୋକିଲେ ଆତଙ୍କବାଦ ଉପରେ ଲାଗିବ ଅଙ୍କୁଶ। ଭୁବନେଶ୍ୱରରେ ଆତଙ୍କବାଦ ଦମନ ତାଲିମ ବେଳେ ଏନ୍ଆଇଏ ଡିଜିଙ୍କ ଗୁରୁତ୍ୱ। ତଦନ୍ତରେ ନୂଆ ଟେକ୍ନୋଲୋଜି ଉପରେ ପ୍ରଶିକ୍ଷଣ ଦେଲେ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ଐତିହ୍ୟ ସମ୍ପନ୍ନ ମଠ ମନ୍ଦିର ଉଚ୍ଛେଦ ନେଇ ଶଙ୍କରାଚାର୍ଯ୍ୟ ଓ ସେବାୟତଙ୍କ ସହିତ ଆଲୋଚନା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ। ଉଚ୍ଛେଦ ପ୍ରକ୍ରିୟା ନେଇ ତଥ୍ୟ ରଖିବାକୁ ନୋଟିସ୍। ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟିତ୍ରୀ। ଭୁବନେଶ୍ୱର ସିଟି ସ୍କୁଲର ସହକାରୀ ଶିକ୍ଷୟିତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ। ଏବଂ ବିଶାଖାପାଟଣାରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ ଦମଦାର ବ୍ୟାଟିଂ ପରେ ରୋହିତ ଆଉଟ୍। ମୟଙ୍କ ଅଗ୍ରୱାଲ ବି ଜମାଇଲେ ଶତକ। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ।